स्वागतं, नमो नमः। अद्य अस्माकं विषयः अस्ति गङ्गा। सप्तमश्रेण्याः प्रथमपद्य। अहं गानं करोमि, शृणोतु। गङ्गा ब्रह्मकमण्डलुं प्रति गता, विष्णोः पदान्निर्गता, गङ्गा स्वस्य जटान्तिके प्रभुरयं स्नेहेन धत्ते शिवः। भस्म त्वं किल ये गताः सगरजा स्ते तारिता गङ्गया। गङ्गायै च भगीरथो भुवि ददौ दीपं तदा श्रद्धया। गङ्गायास्तु विनिर्गताः बहुनदाः सिञ्चन्ति भूमिं ततः। गङ्गायाः सलिलं पिबन्ति सततं श्रद्धान्विता मानवाः। गङ्गायां जलजन्तवो बहुविधा कुर्वन्ति वासं मुदा। गङ्गे त्वां प्रणमामि सादरमहं लोकोपकारे रताम्।
এই ସ୍ୱରଟି ସରସ୍ୱତୀ ବନ୍ଦନା ସ୍ୱରରେ ଅଛି, ସମସ୍ତେ ଅଭ୍ୟାସ କରିବେ। ବର୍ତ୍ତମାନ ଏହି ପଦ୍ୟର ଭାବାର୍ଥ ପାଠ ଆକାରରେ ଆମେ ପଢ଼ିବା। ଇୟಂ ଗଙ୍ଗା ବିଷ୍ଣୋଃ ପଦାତ ନିର୍ଗତା, ଏହି ଗଙ୍ଗା ବିଷ୍ଣୁଙ୍କ ପାଦରୁ ନିର୍ଗତ ହୋଇଛନ୍ତି। ବ୍ରହ୍ମ କମଣ୍ଡଳಂ ପ୍ରତିଗତା, ବ୍ରହ୍ମ କମଣ୍ଡଳ ଆଡ଼କୁ ଯାଇଛନ୍ତି। ଅୟಂ ପ୍ରଭୁ ସ୍ୱସ୍ୟ ଜଟାନ୍ତିକେ ଗଙ୍ଗାಂ ସ୍ନେହେନ ଧତ୍ତେ, ଏହି ପ୍ରଭୁ ଶିବ ନିଜର ଜଟ ମଧ୍ୟରେ ଗଙ୍ଗାଙ୍କୁ ସ୍ନେହରେ ଧାରଣ କରିଛନ୍ତି। ଯେ ସଗରଜାଃ ଭସ୍ମତ୍ୱಂ ଗତାଃ ତେ ଗଙ୍ଗାୟା ତାରିତା, ଯେଉଁ ସଗର ରାଜବଂଶର ଲୋକମାନେ ଭସ୍ମ ହୋଇଯାଇଥିଲେ କପିଲ ଋଷିଙ୍କର ଅଭିଶାପ କାରଣରୁ, ସେମାନେ ଗଙ୍ଗାଙ୍କ ଦ୍ୱାରା ଶାପମୁକ୍ତ ହେଲେ। ତଦା ଭଗୀରଥ ଶ୍ରଦ୍ଧୟା ଭୁବି ଗଙ୍ଗାୟై ଦୀପಂ ଦଦୌ, ସେତେବେଳେ ଭଗୀରଥ ଶ୍ରଦ୍ଧାରେ ପୃଥିବୀକୁ ଗଙ୍ଗାଙ୍କ ପାଇଁ ଦୀପଦାନ କରିଥିଲେ। ଗଙ୍ଗାୟାଃ ବହୁ ନଦାଃ ବିନିର୍ଗତାଃ, ଗଙ୍ଗାରେ ବହୁତ ଗୁଡ଼ିଏ ନଦୀ ବିନିର୍ଗତ ହୋଇଛନ୍ତି, ଉତ୍ପତ୍ତି ଲାଭ କରିଛନ୍ତି। ଭୂମିಂ ସିଞ୍ଚନ୍ତି, ଭୂମିକୁ ପୃଥିବୀକୁ ସିଞ୍ଚନ କରୁଛନ୍ତି। ଶ୍ରଦ୍ଧାନ୍ୱିତା ମାନବାଃ ଗଙ୍ଗାୟାଃ ସଲିଲಂ ସତତಂ ପିବନ୍ତି, ଶ୍ରଦ୍ଧାନ୍ୱିତ ଲୋକମାନେ ଗଙ୍ଗାଙ୍କର ପାଣିକୁ ଆନନ୍ଦରେ ସଦା ସର୍ବଦା ପାନ କରୁଛନ୍ତି। ଗଙ୍ଗାୟାମ ବହୁବିଧାଃ ଜଲଜନ୍ତବଃ ମୁଦା ବାସಂ କୁର୍ବନ୍ତି, ଗଙ୍ଗାରେ ଅନେକ ପ୍ରକାରର ଜଳଚର ଜୀବମାନେ ଆନନ୍ଦରେ ବାସ କରୁଛନ୍ତି। ମୁଦା ଅର୍ଥାତ୍ ଆନନ୍ଦ। ଗଙ୍ଗେ, ହେ ଗଙ୍ଗା ଦେବୀ, ଲୋକୋପକାରେ ରତାಂ ତ୍ୱାಂ ସାଦରମ୍ ଅହಂ ପ୍ରଣମାମି, ଲୋକମାନଙ୍କର ଉପକାରରେ ରତ ଥିବା ତୁମକୁ ଆଦରପୂର୍ବକ ମୁଁ ପ୍ରଣାମ କରୁଛି। ବର୍ତ୍ତମାନ ଏହାର ଅଭ୍ୟାସ ତଳେ ଅଛି, ସନ୍ଧି ବିଚ୍ଛେଦ ମୁଁ ପଛରେ ଦେଇଦେଇଛି। ଗଙ୍ଗା କୁତଃ ନିର୍ଗତା, ଗଙ୍ଗା କେଉଁଠାରୁ ନିର୍ଗତ ହୋଇଛନ୍ତି? କେ ଗଙ୍ଗୟା ତାରିତା, କିଏ ଗଙ୍ଗାଙ୍କୁ, କେ ଗଙ୍ଗୟା ତାରିତା, କିଏ ବା କେଉଁମାନେ ଗଙ୍ଗାଙ୍କ ଦ୍ୱାରା ଶାପମୁକ୍ତ ହୋଇଥିଲେ? କୁତଃ ବହୁନଦାଃ ବିନିର୍ଗତାଃ, କେଉଁଠାରୁ ବହୁତ ନଦୀଗୁଡ଼ିକ ବିନିର୍ଗତ ହୋଇଛନ୍ତି ବା ବାହାରିଛନ୍ତି? କେ ଗଙ୍ଗାୟାଃ ସଲିଲಂ ପିବନ୍ତି, କେଉଁମାନେ ଗଙ୍ଗାଙ୍କର ପାଣି ସଦାସର୍ବଦା ପାନ କରନ୍ତି? ଗଙ୍ଗାୟାମ କେ ବାସମ କୁର୍ବନ୍ତି, ଗଙ୍ଗାଙ୍କ ଠାରେ କେଉଁମାନେ ବାସ କରୁଛନ୍ତି? ଶୂନ୍ୟସ୍ଥାନାନି ପୁରୟତ। ଗଙ୍ଗା ଡ୍ୟାସ୍ ପ୍ରତିଗତା ଡ୍ୟାସ୍ ଭୂମିಂ ତତଃ ଦୀପಂ ତଦା ଡ୍ୟାସ୍ ଗଙ୍ଗେ ତ୍ୱାಂ ପ୍ରଣମାମି ଡ୍ୟାସ୍। ଏଇ ପ୍ରଶ୍ନଗୁଡ଼ିକର ଅଭ୍ୟାସ କରିବେ। ବର୍ତ୍ତମାନ ମୁଁ ସନ୍ଧି ବିଚ୍ଛେଦ ମଧ୍ୟ ଦେଇଦେଇଛି, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ପଦାନ ନିର୍ଗତା ଜଟାନ୍ତିକେ ପ୍ରଭୁରୟମ ସଗରଜାସ୍ତେ ଗଙ୍ଗାୟାସ୍ତୁ ସାଦରମହಂ ଲୋକୋପକାରେ ନିର୍ଗତାଃ।